ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷା ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ରାୟଗଡ଼ା ଜିଲ୍ଲାର ବିଜେଡିର ଆଦିବାସୀ ନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବୀ ସିଂଙ୍କ ଉପସ୍ଥିତିରେ ଆଜି ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଜନଜାତିଙ୍କ ବିକାଶ ଦିଗରେ ସେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ରାୟଗଡ଼ାର ପୂର୍ବତନ ବିଜେଡି ବିଧାୟକ ଲାଲ ବିହାରୀ ହିମିରିକାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଦାୟିତ୍ୱ ମିଳିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଯେହେତୁ ସେ ଆମର ଏସଡିସି ଚେୟାରମ୍ୟାନ ଭାବେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ସୁଚାରୁ ରୂପେ ତୁଲେଇବି। ଆମ ଜନଜାତିମାନଙ୍କର ବିକାଶ ପାଇଁ ସେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି, କିପରି ଭାବରେ ଆମର ଜନଜାତିମାନଙ୍କର ବିକାଶ ହେବ, ତା ସହିତ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆମେ ଆମ ଅଞ୍ଚଳର କିପରି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦେବି। ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ରାୟଗଡ଼ା ଅଞ୍ଚଳରେ ଯେଉଁ ଜନଜାତି ମାନଙ୍କର ବିକାଶ ହବ, ଆମର ଗୁଡି ଘର ହଉ କି ଆମର କ୍ଲବ ଘର ହଉ, ଯାହା ବି ହଉ, ଆମର ପରମ୍ପରାକୁ ବଜେଇ ରଖିବା ପାଇଁ, ଆମର ଜନଜାତି ମାନଙ୍କର, ଆଦିବାସୀ ମାନଙ୍କର ପରମ୍ପରା ବଜେଇ ରଖିବା ପାଇଁ, ସେଥିପାଇଁ ଆମର ଏଇ ଏସଡିସିର ଦାୟିତ୍ୱ ମୁଁ ଗ୍ରହଣ କରିଛି। ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିବୁ।
ରାୟଗଡ଼ା ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।